ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ନୂତନ ଥାନା ଗୃହ ଆଜି ଉଦ୍ଘାଟନ ହୋଇଯାଇଛି। ଏଥିରେ ସମ୍ବଲପୁର ଆଇଜି ଡକ୍ଟର ଦୀପକ କୁମାର ଭରଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ଯୋଗଦେଇ ଫିତା କାଟିଥିଲେ। 1 କୋଟିରୁ ଉର୍ଦ୍ଧ୍ୱରେ ନିର୍ମାଣ ହୋଇଥିବା ଏହି ନୂତନ ଗୃହକୁ ପୋଲିସ କର୍ମଚାରୀ ମହଲରେ କାର୍ଯ୍ୟ କରିବା ଉତ୍ସାହ ଦେଖାଦେଉଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି, ଥାନା ଅଧିକାରୀ ପବିତ୍ର ସାହୁ, ଏଏସ୍ଆଇ ରବୀନ୍ଦ୍ର ସାହୁ, ଏଏସ୍ଆଇ ସବ୍ୟସାଚୀ ପ୍ରଧାନ ପ୍ରମୁଖ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଯେନ୍ଟାକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତ କାଣା କହିବେ, ଏଇଟା ସାର୍ କେତେ ଟଙ୍କାର ଖର୍ଚ୍ଚ ନିର୍ମିତ ହେଇଛି ଆଉ ଉଦ୍ଘାଟନ କରୁଛନ୍ତି, କାଣା କହିବେ?
ଏଇଟା ସରକାରଙ୍କର ଯୋଉ ବଡ଼ ଥାନା ଯୋଜନା ଅଛି, ସବୁ ଜିଲ୍ଲାରେ ହେଉଛି, ସେଇ ବୃହତ ଯୋଜନାରେ ଏସବୁ ଥାନା ହେଇଛି। ଏଥିରେ ମୋର ଦେନ୍ 1 କ୍ରୋର ଖର୍ଚ୍ଚ ହେଇଛି। ଥାନା ତିଆରି ସରିଲାଣି, ତ ଇନାଗୁରେସନ ପାଇଁ ଅପେକ୍ଷାରେ ଥିଲା। ଆଜି ମଧ୍ୟ ଆଇଜି ସାର୍ ଭର୍ଚୁଆଲ ମୋଡରେ ଇନାଗୁରେସନ କଲେ। ନିଶ୍ଚିତ ଭାବରେ ଏଇ ଜାଗାରେ ଯେତେ ସ୍ପେସ୍ ଅଛି ଏବଂ ଯୋଉ ପ୍ରକାର ଥାନା ହେଇଛି, ଏଇ ପ୍ରକାର ଥାନା ଓଡ଼ିଶା ଛଡ଼ା ଅନ୍ୟ ରାଜ୍ୟରେ ଏତେ ବଡ଼ ଥାନା, ଏମିତି ଏତେ ସୁବିଧା ଥାଇକି ଥାନା କୋଉଠି ନାହିଁ। ଆମ ସରକାରଙ୍କ ଦ୍ୱାରା ତିଆରି ହେଇଛି ଏବଂ ଉତ୍ସର୍ଗ କରୁଛନ୍ତି ସବୁ ଥାନା ମାନଙ୍କୁ। ଯୋଉ ନୂଆ ଯୋଜନା ସବୁ ହେଇଛି, ଥାନା ନିଶ୍ଚିତ ଭାବରେ ସବୁ ମୋ ସରକାର ଯୋଜନାରେ ଯୋଉ ଲୋକମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟ ଫେସିଲିଟି ପାଉଛନ୍ତି। ତା ସାଙ୍ଗରେ ପୋଲିସ ଅଫିସର ମାନେ ମଧ୍ୟ ନିଜର ଠିକ ଗାରିମା ରଖିକିରି ଡ୍ୟୁଟି କରିବା ପାଇଁ ସୁବିଧା ହଉଛି।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।